ବିଶ୍ଵମୋହନ। ବିଶ୍ଵମୋହନ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ତାର ନାଁଟି ସିନା ଏତେ ଭଲ, ହେଲେ ତାର ଚାଲିଚଳନ ଭାରି ଅପରିଷ୍କାର। ସେ ଦେହରେ ତେଲ କି ସାବୁନ ଲଗାଏ ନାହିଁ। ପିତା କଷା ଖାଦ୍ୟ ପାଟିରେ ଦିଏ ନାହିଁ। 7 ଦିନର ବାସି ହେଉ ପଛେ ମିଠା ଖାଇବାକୁ ସେ ବ୍ୟାକୁଳ ହୋଇପଡ଼େ। ବିଶ୍ଵମୋହନର ଏପରି ଆଚାର ବ୍ୟବହାର ଦେଖି ବାପା ମା ବ୍ୟସ୍ତ ହୁଅନ୍ତି। ଧୀରେ ଧୀରେ ବିଶ୍ଵମୋହନର ରକ୍ତ ଅପରିଷ୍କାର ହୋଇଗଲା। କାଛୁ କୁଣ୍ଡିଆରେ ତା ଦେହ ଭରିଗଲା। ପାଠ ପଢ଼ିବାକୁ ନ ଯାଇ ବାଧ୍ୟ ହୋଇ ସେ ଘରେ ବସି ରହିଲା। ଡାକ୍ତର କହିଲେ, କାଛୁ କୁଣ୍ଡିଆ ଡିଆଁ ରୋଗ। ବିଶ୍ଵମୋହନ ତେଣୁ ପ୍ରତିଦିନ ସାବୁନରେ ଗାଧୋଇ ପରିଷ୍କାର ହେବା ଉଚିତ। ସେ ନିୟମିତ ଔଷଧ ବ୍ୟବହାର କରିବା ଦରକାର। ପରୀକ୍ଷା ପାଖେଇ ଆସୁଥାଏ। ବିରକ୍ତ ଲାଗୁଥାଏ ବିଶ୍ଵମୋହନକୁ। ମାତ୍ର କ'ଣ କରାଯିବ? ପ୍ରାୟ 20 ଦିନ ପରେ ତାର ଦେହ ଠିକ୍ ହୋଇଗଲା ଓ ସେ ବିଦ୍ୟାଳୟକୁ ଯାଇପାରିଲା। ସେଇଦିନୁ ବିଶ୍ଵମୋହନ ଜାଣିଲା, ଭଲ ଖାଦ୍ୟ ଖାଇବା ଯେମିତି ଆବଶ୍ୟକ, ପରିଷ୍କାର ରହିବା ମଧ୍ୟ ସେମିତି ଜରୁରୀ। ତଳେ ଲେଖାଥିବା କାମ ମଧ୍ୟରୁ କେଉଁ ସବୁ କାମ କଲେ ତୁମ ଦେହ ଭଲ ରହିବ? ଖାଇବା ପୂର୍ବରୁ ହାତ ଧୋଇଲେ, ବାସି ଖାଦ୍ୟ ଖାଇଲେ, ସାବୁନ ଲଗାଇ ଗାଧୋଇଲେ, ଘୋଡ଼ାଇ ହୋଇ ରହିଥିବା ଖାଦ୍ୟ ଖାଇଲେ।